ତ ହ୍ୟାଲୋ ସାଙ୍ଗମାନେ, ଭାଇ ମୁଁ ଏବେ ତେଲେଙ୍ଗାନା ନକ୍ସିପେଟରେ ଅଛି। ମାନେ କ'ଣ ମୁଁ ଯେଉଁଠି କାମ କରିନି, ଆଜି ସକାଳେ ଦେଖ କେମିତି ଆରମ୍ଭ ହେଇଛି। ମାନେ କ'ଣ ଏତେ କୁହୁଡ଼ି, ଏତେ କୁହୁଡ଼ି, ମୋ ପଛପଟେ ଦେଖୁଥିବ, ଦେଖିପାରୁଥିବେ। ମାନେ ଦୋକାନ ଯାକ ଠିକ୍ ସେ କ୍ଲିୟର ଦେଖାଯାଉନି। ମୁଁ ଟିକେ ବ୍ୟାକ୍ କ୍ୟାମେରା କରି ମାନେ କ'ଣ ପୁରା ଏରିଆଟା ଦେଖାଉଛି ହେଲା ନା, କେତେ କୁହୁଡ଼ି ଯେ ମାନେ ମଜା ଲାଗୁଛି। କହିବାକୁ ଗଲେ ରହିବା ପାଇଁ ମଜା ଲାଗୁଛି, କିନ୍ତୁ ଗୋଟେ ଅଜବ ପ୍ରକାର ଲାଗୁଛି, ବୁଝିଲେ ନା? ତମେ ଟିକେ ଦେଖ ହେଲା, ଏ ଦେଖିପାରୁଥିବେ, ସେ କୁହୁଡ଼ି ମଝିରେ ଗୋଟେ ବାଇକ୍ କିନା ଆସୁଛି, ମାନେ କ'ଣ ବଢ଼ିଆ ମଜା ଲାଗୁଛି। ଦେଖ ଏ ରୋଡ଼ ଏତିକ ଜଷ୍ଟ ସେପଟ କ୍ରସ୍ କରୁ, ମାନେ ସେ ଗାଡ଼ି କ'ଣ ଆସୁଛି କ'ଣ ଆସୁନି କିଛି ଜଣାପଡ଼ୁନି, ବୁଝିଲେ ନା? ସେ ଗାଡ଼ି ପାଖକୁ ଆସିଲେ ତା ଲାଇଟ୍ ହିଁ ଜଣାପଡ଼ୁଛି ସିନା। ଏଇ ଦେଖିପାରୁଥିବେ ସେ ଗାଡ଼ି କେଉଁ ଟାଇପ୍ରେ ଆସୁଛି, ଲରି ଯୋଉରା, କିନ୍ତୁ ସେ ଲରି ଯା କ୍ଲିୟର ଦେଖାଯାଉନି। ଦେଖ ସେ ଦୂର ଦେଖିପାରୁଛି ନା, ଦୂରେ ଗୋଟେ ହାପ ବହୁଛି, ସିଏ ବି ଆସୁଛି, କିନ୍ତୁ ଜଣାପଡ଼ୁନି। ଆଉ ଏତେ କୁହୁଡ଼ି ଯେ ମାନେ କ'ଣ ଚାରି ପାଦ ଆଗକୁ ଗଲେ ପୁରା କୁହୁଡ଼ି ହିଁ କୁହୁଡ଼ି। ଆଉ ଏ ଦେଖିପାରୁଥିବେ କେମିତି କ'ଣ ଅଛି ସେ କୁହୁଡ଼ି ସିଷ୍ଟମ। ଇଏ ହେଉଛି ତେଲେଙ୍ଗାନା ଏରିଆ ନକ୍ସିପେଟର ଦୃଶ୍ୟ। ଆଉ ଏପଟେ ଦେଖିପାରୁଥିବେ, ଏପଟେ ବି ଏ ଟ୍ରକ୍ ଲାଷ୍ଟ, ଏ ଟ୍ରକ୍ର ମୁଣ୍ଡ ବି ଦେଖାଯାଉନି, ତା ଗାଣ୍ଡିଆ ଦେଖାଉଛି। ଏ ଟ୍ରକ୍ ଲାଷ୍ଟ, ସେପଟେ ପୁରା କୁହୁଡ଼ି। ମାନେ କ'ଣ ଇଏ ଆମ ହୋଟେଲ ଦେଖ, ଏ ହୋଟେଲ କିଛି ଜଣାପଡ଼ୁନି, କିନ୍ତୁ କୁହୁଡ଼ିଟା କେମିତି ଦେଖ, କୁହୁଡ଼ିଟା କେମିତି ପୁରା ଫାଟି ଜଣାପଡ଼ୁଛି କୋଉ ଟାଇପ୍ରେ, ଦେଖିପାରୁଥିବେ ନା? ତ ଆଜି ଏ ଏରିଆରେ ଏ ଟାଇପ୍ର ଅଛି। ଆମ ଓଡ଼ିଶାରେ ମାନେ କ'ଣ ଏଠି ଏ ଏରିଆରେ ଏ ଟାଇପ୍ର କୁହୁଡ଼ି ଅଛି, କିନ୍ତୁ ଆମ ଓଡ଼ିଶାରେ କ'ଣ କେମିତି ଅଛି ଭାଇ ଦେଖିପାରୁଥିବେ ମୋ ପଛପଟେ। ଆମ ଓଡ଼ିଶାରେ କ'ଣ କେମିତି କୁହୁଡ଼ି ଅଛି ନା ନାହିଁ ଟିକେ କମେଣ୍ଟରେ ପ୍ଲିଜ୍ କୁହନ୍ତୁ। ଆଉ ଏ ଟାଇପ୍ର ଅଛି ନା ନାହିଁ, ମାନେ କ'ଣ ଆଠ କମ୍ ଅଛି, ଅଧିକ କମ୍ ତ ଥିବ, କିନ୍ତୁ ଏ ଟାଇପ୍ର ମାନେ କ'ଣ ଟିକେ ଦୂରକୁ ଗଲେ ପୁରା କୁହୁଡ଼ି କୁହୁଡ଼ି, ଏ ଟାଇପ୍ର ଅଛି ନା ନାହିଁ ଟିକେ କମେଣ୍ଟରେ କହିବେ। ଆଉ ଏତିକି ମୁଁ ରଖୁଛି, ବାଏ ବାଏ। ମୋତେ କମେଣ୍ଟରେ କହିବା ଜମାରୁ ଭୁଲିବେନି। ହଁ, ଜୟ ଜଗନ୍ନାଥ।